ଗୋଟେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିବାକୁ ଚାହିଁବୁ ଯେ ଅର୍ଚ୍ଚନା ନାଗଙ୍କର ପ୍ରଥମ ଶିକାର କେମିତି ହେଇଥିଲେ, ଯିଏକି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କ ଘରେ ଆସିକି ଭଡ଼ାରେ ରହିଲେ ଆଉ ସେଇଠୁ ହିଁ ଏଇ ଧାରା ଆରମ୍ଭ ହେଲା ଏବଂ ସେ ତାଙ୍କୁ ଯେଉଁଭଳି ଭାବରେ ବ୍ଲାକମେଲ୍ କରୁଥିଲେ ବା ଏଇ ଯେଉଁ ଗୋଟେ ଧାରା ବା ଷଡ଼ଯନ୍ତ୍ରର ଧାରା ଆରମ୍ଭ ହୋଇଥିଲା। 2016ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ରହୁଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଯିଏକି 2016ରୁ ହିଁ ପ୍ରମୋଦ ସ୍ୱାଇଁଙ୍କ ଘରେ ଆସିକି ରହିଲେ ଆଉ ସେଠାରେ ରହିବା ପରେ ଏ କାହାଣୀ ଆରମ୍ଭ ହେଲା। ଉଭୟଙ୍କ ମଧ୍ୟରେ ସହମତିରେ ସମ୍ପର୍କ ରହିଥିଲା, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଉଭୟଙ୍କ ମଧ୍ୟରେ ଅର୍ଥାତ୍ ସମ୍ପର୍କ ଥିଲା, କିନ୍ତୁ ଉଭୟଙ୍କ ସହମତିରେ ଥିଲା, ଏତିକି ବର୍ତ୍ତମାନ ସୂଚନା ଆସୁଛି। ଫାଇଦା ଉଠାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲେ ଅର୍ଚ୍ଚନା। ଅର୍ଥାତ୍ ଅର୍ଚ୍ଚନାଙ୍କର ସେଇ ଚିରାଚରିତ ଧାରା, ବ୍ଲାକମେଲ୍ କରିବାର ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ସେ ତାଙ୍କ କାମ ଆରମ୍ଭ କରିଥିଲେ, ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ନେଇଥିଲେ। ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା। ତାପରେ 2017 ମସିହାରେ ସେ ମହିଳା ଥାନାରେ ଦୁଷ୍କର୍ମ ନେଇ ଅଭିଯୋଗ ଆଣିଥିଲେ, ଯାହାର ଗୋଟିଏ ଏଫଆଇଆର୍ କପି ଆମ ହାତରେ ମଧ୍ୟ ଲାଗିଛି, ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ହାତରେ ଲାଗିଛି। 2017 ମସିହାର ଅର୍ଚ୍ଚନା 15 ଲକ୍ଷ ଟଙ୍କା ଦାବି କରିଥିବା ଯାହା କୁହାଯାଉଥିଲା। ବ୍ଲାକମେଲ୍ କରିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ଆଉ ତାପରେ ସେ ତାଙ୍କ ଏ ପ୍ରକ୍ରିୟା ଆରମ୍ଭ କରିଥିଲେ ଆଉ 15 ଲକ୍ଷ ଟଙ୍କା ଦାବି କରିଥିବା ନେଇ ସୂଚନା ରହିଛି। 8 ଲକ୍ଷ ଟଙ୍କା ନେବା ପରେ ଅର୍ଚ୍ଚନା ଚୁପ୍ ହେଇଯାଇଥିଲେ। ଅର୍ଥାତ୍ 15 ଲକ୍ଷ ମାଗିଲେ, କିନ୍ତୁ ତାଙ୍କୁ 8 ଲକ୍ଷ ଦିଆଯାଇଥିଲା ଆଉ ତାପରେ ସେ ଚୁପ୍ ରହିଥିଲେ। କିନ୍ତୁ କ'ଣ ସତରେ ଅର୍ଚ୍ଚନା ଚୁପ୍ ହେଇଗଲେ ନା ଆଗକୁ କ'ଣ ଥିଲା? କିନ୍ତୁ କିଛି ଦିନ ପରେ ପୁଣି ଦୁଇଥର ବ୍ଲାକମେଲ୍ କରିଥିଲେ ଅର୍ଚ୍ଚନା। ଅର୍ଥାତ୍ ଚୁପ୍ ରହିଗଲା 8 ଲକ୍ଷ ଟଙ୍କା ନେଇ, ପୁଣି ଥରେ କିଛି ଦିନ ପରେ 2 ଦିନ ସେ ଯାହାକି ଗୋଟିଏ ଆମେ କହିପାରିବା ଯେ ତାପରେ ସେ କେମିତି ବର୍ତ୍ତମାନ ସମୟରେ ଯଦି ଦେଖିବା ଏ ଘଟଣାକୁ ନେଇକି ଯାହା ସାମ୍ନାକୁ ଆସିଛି, ପ୍ରମୋଦ ସ୍ୱାଇଁଙ୍କ ସହିତ ଲିଙ୍କ ଏବଂ ସେ କେମିତି ତାଙ୍କୁ ବ୍ଲାକମେଲର ଧାରା ଆରମ୍ଭ କଲେ, ଷଡ଼ଯନ୍ତ୍ର କେମିତି ରହିଥିଲା, ସେ ନେଇ ମଧ୍ୟ ଯାହା ସତ ସାମ୍ନାକୁ ଆସିଛି। ତେବେ ପ୍ରମୋଦଙ୍କ ଲିଙ୍କ ନେଇକି ତ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ 2017 ମସିହାରେ ଯଦି ଦେଖିବା ତାହେଲେ ଯେଉଁ ଏଫଆଇଆର୍ କପି ରହିଥିଲା, ସେ ଏଫଆଇଆର୍ କପି ଆପଣ ଦେଖୁଛନ୍ତି। 2017 ମସିହାରେ ଏ ହେଉଛି ଏଫଆଇଆର୍ କପି, ଯେଉଁଥିରେ କି ଅର୍ଚ୍ଚନା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ, ମହିଳା ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହାପରେ କେମିତି ସତ ସବୁ ସାମ୍ନାକୁ ଆସିଛି ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେ ଏଫଆଇଆର୍ କପି ଆଉ ଏ ଏଫଆଇଆର୍ କପିରେ ଅନେକ ଜିନିଷ ରହିଛି ଯାହାକି ହୁଏତ ସତକୁ ସାମ୍ନାକୁ ଆଣିପାରେ ବା ଏ ଏଫଆଇଆର୍ କପି ମାଧ୍ୟମରେ ଯେତେବେଳେ ପ୍ରମୋଦକୁ ପଚରାଉଚରା ଏବଂ ତାପରେ କେମିତି ସତ ସାମ୍ନାକୁ ଆସିଛି ତାରି ଉପରେ ରହିବ ନଜର।